ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ପୁଣି ଲୁଟେରାଙ୍କ ପ୍ରଭାବ। ଗତ 31 ଜାନୁଆରୀରେ ରାଜଗାଙ୍ଗପୁର ନିକଟ ରାଜ୍ୟ ରାଜପଥ 10ର ଜାମପାଲି ନିକଟରୁ ସ୍ପଷ୍ଟ ଦିବାଲୋକରେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରି ଲୁଟେରାମାନେ ଲୁଟି ଫେରାର ଥିବାବେଳେ ଆଜି ଭୋରରେ ଆଉ ଏକ ଅପରାଧ ଘଟାଇ ପଥଚାରୀଙ୍କ ପାଇଁ ଆତଙ୍କ ଖେଳାଇଛନ୍ତି। ଆଜି ଭୋର ସମୟରେ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ CG 14 ME 8374 ଗାଡ଼ିକୁ କରମଡିହି ନିକଟ ରାଜ୍ୟ ରାଜପଥ 10ରେ ଅଟକାଇ ଚାଳକଙ୍କୁ ଭୁଜାଲିରେ ଆକ୍ରମଣ କରି 70,000 ଲୁଟି ଫେରାର ମାରିଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତ ଚାଳକ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ହେବା ସହ ଅପରାହ୍ନରେ ପୋଲିସର ଆଶ୍ରୟ ନେଇଛି। ଆହତ ଚାଳକଙ୍କ ନାମ ଡେଭିଡ୍ ଭଗତ ବୋଲି ଜଣାପଡ଼ିଛି। ଡେଭିଡ୍ଙ୍କ ସହ ତାଙ୍କ ସହଯୋଗୀ ଚାଳକ କେଶବ ଲାଲଙ୍କୁ ମଧ୍ୟ ଲୁଟେରାମାନେ ଆକ୍ରମଣ କରି ମାଡ଼ ମାରିଥିଲେ। ଡେଭିଡ୍ ଓ କେଶବଙ୍କ ଘର ଛତିଶଗଡ଼ ରାଜ୍ୟ ଯଶପୁର ଜିଲ୍ଲାର ପଥଲା ଗାଁ ବୋଲି ସଦର ପୋଲିସ କହିଛି। ଏମାନେ ଟମାଟୋ ବ୍ୟବସାୟ କରୁଥିଲେ ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରେ କହିଛି। ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଏମାନେ ପଥଲ ଗାଁ ଯାଉଥିବା ବେଳେ ଲୁଟେରାମାନେ ରୋଡ ବ୍ରେକ୍ର ନିକଟରେ ଏହି କାଣ୍ଡ ଘଟାଇ 70,000 ଟଙ୍କା ଛଡ଼ାଇ ଫେରାର ମାରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।